ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଦେଖିଛନ୍ତି ଯେ ବଡ଼ଙ୍କ ପାଖରେ ବଡ଼ ଏବଂ ପିଲାଙ୍କ ପାଖରେ ପିଲା ହେଇଯାଇଛନ୍ତି। କାହିଁକିନା ଯେଭଳି ଭାବରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା, ଏଇ ହିଞ୍ଜିଳିକାଟ ଯେଉଁ ବୃନ୍ଦାବନ ହାଇସ୍କୁଲ ରହିଛି, ସେଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ସ୍କୁଲ ପରିଦର୍ଶନ ପାଇଁ ଆସିଥିଲେ, କାହିଁକିନା ଯେଉଁ ରୂପାନ୍ତରୀକରଣ ହେଇଛି, ଯେଉଁ ସ୍କୁଲର ରୂପାନ୍ତରୀକରଣ ହେଇଛି, ନିହାତି ଭାବରେ କେତେ ସ୍କୁଲ ଆଗେଇଛି, ପିଲାମାନେ କ'ଣ ସୁବିଧା ପାଉଛନ୍ତି ନା ନାହିଁ, କିଭଳି ଭାବରେ ପିଲାମାନେ କେତେ ଖୁସି ଅନୁଭବ କରୁଛନ୍ତି, ତାହା ସେଇ ଖୁସିରେ ନିଜକୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ସ୍କୁଲରେ ପହଞ୍ଚିଥିଲେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବେଶ ଉତ୍ସାହିତ ରହିଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ପିଲାମାନେ ତାଙ୍କୁ ସ୍ୱାଗତ କରିଥିଲେ। କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସ୍କୁଲର ଏଇ ଯେଉଁ ରହିଛି ଆପଣଙ୍କ ଅଷ୍ଟମ ଦଶମ ଶ୍ରେଣୀ ଯେଉଁ ରହିଛି, 10th class ରହିଛି, ସେଇ ପରିସରକୁ ମୁଁ ଆପଣଙ୍କୁ ନେବା ପାଇଁ ଚାହିଁବି। ଆମର ଯେଉଁ ଦର୍ଶକମାନେ ଅଛନ୍ତି, ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁଭଳି ଭାବରେ ପିଲାମାନେ ଏଇ ଜାଗାରେ ବସିଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀ ଏଇ ଗୃହକୁ ପ୍ରବେଶ କରିଥିଲେ ଏବଂ ପିଲାମାନଙ୍କ ସହିତ ସିଧାସଳଖ ସେ ଚେୟାର ବି ଦେଖାଇବାକୁ ଚାହିଁବି, ଯେଉଁ ଚେୟାରକୁ ତାକୁ ସ୍ମୃତି ହେଇକି ରଖିବା ପାଇଁ ବର୍ତ୍ତମାନ ଏବେ ସ୍କୁଲ ପ୍ରଶାସନ, ସ୍କୁଲ କମିଟି ବର୍ତ୍ତମାନ ଏବେ ଡିସାଇଡ଼୍ କରିଛି। ଏଇ ହେଉଛି ସେଇ ଚେୟାର, ଯେଉଁ ଚେୟାରରେ କି ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ନିଜେ ବସିଥିଲେ, ପିଲାମାନଙ୍କ ଗହଣରେ ବସିଥିଲେ ଏବଂ ସିଧା ସିଧା ଆଲୋଚନା କରିଥିଲେ ପିଲାମାନଙ୍କୁ ଏବଂ ପଚାରି ବୁଝିଥିଲେ। କ'ଣ ପଚାରିଥିଲେ ମୁଁ ଆପଣଙ୍କୁ କହିବି ନାହିଁ, କିନ୍ତୁ ଏପଟେ କୁନି କୁନି ପିଲାମାନେ ଆପଣଙ୍କୁ କହିବେ ଯେ ସେମାନେ ପିଲାମାନଙ୍କୁ ସେ କ'ଣ ପଚାରିଥିଲେ, କେମିତି ଦେଖିଥିଲେ। କ'ଣ କହିବେ ଝିଅ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଖୁସି କେମିତି ଲାଗୁଥିଲା ଆଉ କ'ଣ କହିବ? ଯେମିତି ମୁଖ୍ୟମନ୍ତ୍ରୀ ହଠାତ୍ ତମ ରୁମ୍ ଭିତରକୁ ଯେତେବେଳେ କ୍ଲାସ୍ ରୁମ୍ ଭିତରକୁ ପଶିଗଲେ, କେମିତି ଫିଲିଂ ରହୁଥିଲା?
ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ କ୍ଲାସ୍କୁ ଆସିଲେ। ଆମେ ତ କେବେ ଭାବିନଥିଲୁ ସାର୍ଙ୍କୁ ଏତେ ପାଖରୁ ଦେଖିପାରିବୁ, କିନ୍ତୁ ସାର୍ଙ୍କ ସହିତ ଆମେ କିଛି ସମୟ ବି ଅତିବାହିତ କରିଲୁ, କିନ୍ତୁ ବହୁତ ଭଲ ଲାଗିଲା। ଏବଂ ସାର୍ ଆମକୁ ପଚାରିଲେ ସ୍କୁଲର ଟ୍ରାନ୍ସଫର୍ମେସନ୍ କେମିତି ଲାଗୁଛି ଏବଂ ସ୍କୁଲର ଗ୍ରୋଥ୍ କେମିତି ହେଇଛି, ଆଉ କିଛି ଦରକାର ଅଛି କି। ଆମେ ବହୁତ ଖୁସି ଲାଗିଲା।
ଆଉ କିଛି ଦରକାର ଅଛି କି? ଯଦି ଆଉ କିଛି ଦରକାର ଥିବ, ତମେ କହିଲ କି ଖୋଲିକିରି ଯେ ନା ଡର ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ପାଖରୁ? ତମ ଆଗରେ ପଛରେ ବସିଥିଲେ ମୁଖ୍ୟମନ୍ତ୍ରୀ, ତମ ସାଙ୍ଗମାନଙ୍କ ଗହଣରେ ବସିଥିଲେ, ସିଏ ଆଜି ପିଲା ହେଇଯାଇଥିଲେ, ତମମାନଙ୍କ ସହିତ ଆଲୋଚନା କରିଥିଲେ। ହସ ତ ନିଶ୍ଚୟ ରହିଛି, କିନ୍ତୁ କ'ଣ ସେ ସମୟରେ ହସ ଥିଲା କି?
ସେ ସମୟ ଟିକେ ନର୍ଭସ୍ ଲାଗିଥିଲା, କିନ୍ତୁ ବହୁତ ଖୁସି ଲାଗୁଥିଲା ଯେ ସାର୍ ଆସିଥିଲେ ଆମ ପାଖକୁ ଏବଂ ଆମ ପାଖରେ ବସିଥିଲେ। ଏକଥା ଭାବିକି ଆଜି ବହୁତ ଖୁସି ଲାଗୁଛି।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ, ବସିଲେ, କ'ଣ କ'ଣ ଆଲୋଚନା କଲେ?
ଆଲୋଚନା କଲେ ମାନେ ପଚାରିଲେ ସ୍କୁଲର ରୂପାନ୍ତରଣ ହେଲା ପରେ ତୁମମାନଙ୍କୁ କେମିତି ଲାଗୁଛି ଆଉ ତୁମେମାନେ ଏଥିରେ ଖୁସି ଅଛ କି, ଆଉ କ'ଣ ଦରକାର ଅଛି ବି ମଧ୍ୟ ପଚାରିଥିଲେ, କିନ୍ତୁ ନା, ଆମେ ମନା କଲୁ, ଆଉ କିଛି ଦରକାର ନାହିଁ।
ଦରକାର କହିଲ? ବହୁତ କିଛି ପାଇଛନ୍ତି ଯେହେତୁ, ସେଥିପାଇଁ ସେ ଆଉ କିଛି ଦରକାର ନାହିଁ କହିଲେ। ଆପଣ ଦେଖିବେ, ମୁଁ କ୍ଲାସ୍ ରୁମ୍କୁ ଦେଖିବି, କେତେ ସୁନ୍ଦର ଭାବରେ କ୍ଲାସ୍ ରୁମ୍କୁ ସଜାଯାଇଛି। ଆପଣ ଦେଖିବେ LCD ମାଧ୍ୟମରେ, ଆପଣ ଦେଖିବେ LCD ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ସ୍ମାର୍ଟ ବୋର୍ଡ଼ ରହିଛି। ଆପଣ ସ୍କୁଲର ପରିବେଶ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ପିଲାମାନେ ଏଇଠି ବସିବେ, ସ୍ମାର୍ଟ ହେବେ, ସ୍ମାର୍ଟର ସ୍ୱପ୍ନ ଦେଖିବେ, ନିଜେ ପଢ଼ିବେ, ଆଗକୁ ବଢ଼ିବେ, ଏହି ହେଉଛି ନାରା ରହିଛି। ଆମେ ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଯେଉଁ ପାଖରେ ଚେୟାର ପାଖରେ ଛିଡ଼ା ହେଇଛନ୍ତି, ସେ ଚେୟାରକୁ ବର୍ତ୍ତମାନ ଏବେ ସ୍ମୃତି ଭାବରେ ଆପଣଙ୍କର ସ୍କୁଲ ନ ବୋଲେ ଆମେ ଯାହା ଶୁଣୁଥିଲୁ। କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଶିକ୍ଷାର କଥା ବିକାଶ ଚିନ୍ତା କରୁଛନ୍ତି, ପିଲାମାନେ କେମିତି ଶିକ୍ଷାର ଆଗକୁ ଯିବେ, ପ୍ରାଇଭେଟ୍ ସ୍କୁଲଠୁ ଆହୁରି କେମିତି ନୂଆ ଭାବରେ ସ୍କୁଲ ହେବ, ସେ ନେଇ ଚିନ୍ତା କରୁଥିଲେ ମୁଖ୍ୟମନ୍ତ୍ରୀ। ଆଜି ସେଟା ସଫଳ ହେଇଛି। ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ପ୍ରାଇଭେଟ୍ ସ୍କୁଲଠୁ ଆହୁରି ଉନ୍ନତ ମାନର ଶିକ୍ଷା ପାଇପାରୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ଏବଂ ସ୍କୁଲକୁ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ଆପଣ କେତେ ଫିଲ୍ କରିଥିଲେ?
ଆମର ପିଲାମାନଙ୍କର ଯେଉଁ ସ୍ୱପ୍ନ, ମାନେ ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଇବେ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅତି ନିକଟରୁ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ମଧ୍ୟ ପିଲାମାନଙ୍କ ହୃଦସ୍ପନ୍ଦନ ବଢ଼ିଯାଇଛି, ବହୁତ ଖୁସି ଅଛନ୍ତି। ସେମାନେ ନିଜର ଖୁସି ବି ଜାହିର କରିପାରୁନାହାନ୍ତି କହିଲେ ଚଳେ, ଏତେ ଖୁସି ଅଛନ୍ତି। ଆମର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଗଣ, ସମସ୍ତ ଅଦର ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବହୁତ ଖୁସି ଅଛନ୍ତି ଯେ ସେମାନେ ସୌଭାଗ୍ୟ ପାଇଛନ୍ତି ଯେ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି ଆମର ବିଦ୍ୟାଳୟ।
ମୁଁ ଆଉ ଗୋଟେ ଚାହୁଁଛି ଯେ ଆପଣ କହୁଥିଲେ, ମୁଁ ଯେତେବେଳେ ବସିବା ପାଇଁ ଚେଷ୍ଟା କରୁଥିଲେ ଚେୟାର, ଆପଣ ମନା କରିଦେଲେ। ତ କ'ଣ କାରଣ, କାହିଁକି ମନା କଲେ ଆପଣ? କ'ଣ ଏଇଟା କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି?
ଇଏ ହେଉଛି ଏକ ରେୟାର ମୁମେଣ୍ଟ, ଗୋଟେ ହିଷ୍ଟୋରିକାଲ ମୁମେଣ୍ଟ ଯେ ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପିଲାମାନଙ୍କ ଗହଣରେ କ୍ଲାସରୁମ୍ରେ ବସିଛନ୍ତି। ତ ଆମେ ନିହାତି ଭାବରେ ୟାକୁ ରିଜର୍ଭ କରିବି ରଖିବୁ, ପ୍ରିଜର୍ଭ କରିବୁ ଯେ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2021ରେ ଡିସେମ୍ବର ମାସରେ 12 ତାରିଖରେ ଆସିଛନ୍ତି, ପିଲାଙ୍କ ସହିତ ଆଲୋଚନା କରିଛନ୍ତି।
ନିହାତି ଭାବରେ ଆପଣ ଦେଖିବେ, ମୁଁ ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ସେଇ ଚେୟାର ଯେଉଁଠିକି ମୁଖ୍ୟମନ୍ତ୍ରୀ ବସିଥିଲେ, ପିଲାମାନଙ୍କ ଖୁସିରେ ସାମିଲ ହେଇଥିଲେ ଏବଂ ପିଲାମାନଙ୍କ ଖୁସିରେ ସେ ନିଜେ ଖୁସି ହେଇଥିଲେ। କାହିଁକିନା ଯେଉଁଭଳି ଭାବରେ ସେ ସ୍ୱପ୍ନ ଦେଖିଥିଲେ, ମୋ ଓଡ଼ିଶାବାସୀର ପିଲାମାନେ ଭଲ ପାଠ ପଢ଼ିବେ, ଭଲ ନାଁ କରିବେ।
ରାଜ୍ୟକୁ ଆଗକୁ ନେବେ ଏବଂ ନିଜେ ଶିକ୍ଷିତ ହେବା ସହିତ ନିଜ ପରିବେଶକୁ ଶିକ୍ଷିତ କରିବେ, ସେ ହେଉଛି ନାରା। କାହିଁକିନା ଅନେକ ପିଲାମାନେ ଯେତେବେଳେ ରୂପାନ୍ତରୀକରଣ ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଥିଲା, ମୁଖ୍ୟମନ୍ତ୍ରୀ ସେତେବେଳେ ପିଲାମାନଙ୍କୁ ପଚାରୁଥିଲେ ଯେ ତମେ ସେମାନେ କ'ଣ ହେବାକୁ ଚାହୁଁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପଚାରୁଥିଲେ, ତୁମକୁ କିଛି ପଚାରିଲେ କି ତୁମେ କ'ଣ ହେବାକୁ ଚାହୁଁଛ, ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ ଏବଂ ପାଠପଢ଼ା କେମିତି ହେଇଛି, ବର୍ତ୍ତମାନ କ'ଣ ଆପଣ କେମିତି ଖୁସି ଅନୁଭବ କରୁଛନ୍ତି?
ମୁଁ ତ ନିଶ୍ଚୟ ଖୁସି ଅନୁଭବ କରୁଛି। ଯଦି ବି ପଚାରିଥାନ୍ତେ, ମୁଁ ନିଶ୍ଚୟ କହିଥାନ୍ତି କ'ଣ ହେବି, କ'ଣ ଆଶା ଅଛି, ସବୁ କହିଥାନ୍ତି। କିନ୍ତୁ ତାଙ୍କେ ବି ପଚାରିଲେ କ'ଣ ଅନୁଭବ କରୁଛ, ଖୁସି ଅନୁଭବ କରୁଛ କି, ଆଉ କ'ଣ ଦରକାର କି ପଚାରିଲେ ବି। ଆଉ ଆମେ କେବେ ଭାବିନଥିଲୁ କି ଦେଖିପାରୁ ଏତେ ପାଖରେ। ଯଦି ହେଲିକପ୍ଟର ଆସୁଛି ଆମେ ଦେଖୁଥିଲୁ ଆସି ଦେଖିପାରୁ, ଏବେ ଆମେ ନିଜେ ଆଖିରେ ଆମ ପାଖରେ ବସିଲେ, ଆମେ ସାଙ୍ଗେ କଥା ହେଲେ, ବହୁତ ଖୁସି ଅନୁଭବ ହେଉଛି।
ନିହାତି ଭାବରେ ଆପଣ ଖୁସି ଦେଖିଲେ ଅନୁଭବ କରିପାରୁଥିବେ ପିଲାମାନେ କେତେ ଖୁସି। କହିଲା ବେଳେ ଯେତେବେଳେ ହସି ଯାଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇକରି ସେ କେତେ ଖୁସି ଅନୁଭବ କରୁଥିବେ। ତ ଏଠି କେଉଁଠି ନା କେଉଁଠି ଶିକ୍ଷାର ବିକାଶ କଥା କହିବି, ସ୍ୱାସ୍ଥ୍ୟର ବିକାଶ କଥା କହିବି ଏବଂ ଯେଉଁ ଗମନାଗମନର ବିକାଶ କଥା, ପାନୀୟ ଜଳର ବିକାଶ କଥା ସବୁବେଳେ ଚିନ୍ତା କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ସମସ୍ତେ ଜାଣିଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି କାର୍ଯ୍ୟକ୍ରମରେ ପ୍ରଥମେ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠ, ଯେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ଶକ୍ତିପୀଠରେ ସିଏ ଯେତେବେଳେ ଦୀପ ଜାଳିଥିଲେ, ସେତେବେଳେ ବି ତାଙ୍କ ପୂଜକ ବି ଯାହା କହୁଥିଲେ ଯେ ନିଜ ଗୋତ୍ର ନିଜ ନାଁରେ ସେ ଦୀପ ଜାଳୁନଥିଲେ, ସିଏ କେବଳ ଓଡ଼ିଶାର ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କର ଚିନ୍ତା କରୁଥିଲେ, ଆମ ଓଡ଼ିଶା କେମିତି ଭଲ ରହିବ, ଆମ ଓଡ଼ିଶାର ଲୋକମାନେ କେମିତି ଭଲ ରହିବେ, ସେ କଥା ଚିନ୍ତା କରି ସେ ମାଆଙ୍କ ପାଖରେ ଦୀପ ଜାଳି।
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜି ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ପିଲାମାନଙ୍କ ସହିତ ମିଶିଛନ୍ତି, ସେଠି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଏ ପରିବେଶ ଲାଗୁଛି ମଧ୍ୟ ପଚାରି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିଧାସଳଖ ଆମେ ଚିତ୍ର ଦେଖୁଥିଲେ ସ୍କୁଲ ପରିସରରୁ, ରୂପାନ୍ତରଣ ସ୍କୁଲରେ କିଭଳି ପରିବର୍ତ୍ତନ ଆସିଛି, ପିଲାମାନଙ୍କ ପାଇଁ କ'ଣ ସବୁ ନୂଆ ଜିନିଷ ଖଞ୍ଜାଯାଇଛି ଅଧିକ ପାଠପଢ଼ା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ।